ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଏଠି ରହିଛି କ୍ଲାସ୍ ଓଡ଼ିଆ ଗ୍ରାମର ପ୍ରାକ୍ଟିସ୍ ସେକ୍ସନ୍ ରହୁଛି, ଯାହାକି 12 ପ୍ରାକ୍ଟିସ୍ କୋଶ୍ଚିନ୍ ରହୁଛି, important question for ASO exam। ଆଗାମୀ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ପାର୍ଟ 11 ଆଉ 10 ଦେଖିନାହାନ୍ତି, ଉପର ବଟମ୍ ଲିଙ୍କ୍ ଆପଣଙ୍କୁ ସେୟାର କରିଦେବି ଲିଙ୍କ୍, ତାକୁ ଆପଣ କ୍ଲିକ୍ କରି ଦେଖିନେବେ। ଷ୍ଟାର୍ଟିଂ କରିବା ତା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଓଡ଼ିଶାର ଏଏସ୍ଓ ପାଇଁ ବା ଓଏସ୍ ପାଇଁ, ଏଆର୍ଆଇ, ଅମିନ ଆଉ OSSSC, ଯେକୌଣସି ଏକ୍ଜାମ୍ ଆପଣ ପ୍ରିପାରେସନ୍ କରୁଛନ୍ତି ପିଲାମାନେ, ଆପଣ ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ। ଆମେ ଏଆର୍ଆଇ ଅମିନ ପାଇଁ, ଏଏସ୍ଓ ପାଇଁ, ଓଏସ୍ ପାଇଁ, ବହୁତ ଗୁଡ଼ିଏ ଟିଚିଂ ଏକ୍ଜାମ୍ ପାଇଁ ବହୁତ ଗୁଡ଼ିଏ ବ୍ୟାଚ୍କୁ ଷ୍ଟାର୍ଟ କରିଛୁ। ନଭେମ୍ବର ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି ଏଏସ୍ଓ ପାଇଁ, ଆପଣମାନେ ଜଏନ୍ କରିପାରିବେ। କେମିତି ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀର ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଅନଏକାଡେମୀ ଲର୍ଣ୍ଣିଂ ଆପ୍। ତାକୁ ଇନଷ୍ଟଲ୍ କଲା ପରେ ଲଗ୍ଇନ୍ ଟାଇମ୍ ଆପଣଙ୍କୁ ଗୋଲ୍ ମାଗିବ, ଚୁଜ୍ your goal. ସେଠି ଆପଣ ଓପିଏସ୍ସି ସର୍ଚ୍ଚ କରି ଚୁଜ୍ କରିବେ, ଓପିଏସ୍ସି ସର୍ଚ୍ଚ କରିବେ, ନାଇଁ ତ ଷ୍ଟେଟ୍ ପିଏସ୍ସି ସର୍ଚ୍ଚ କରି ଓପିଏସ୍ସି ଚୁଜ୍ କରିବେ। ଷ୍ଟେଟ୍ ପିଏସ୍ସି ସର୍ଚ୍ଚ କରି ଓପିଏସ୍ସି ଚୁଜ୍ କରି ଲଗ୍ଇନ୍ କଲା ପରେ ଆସିବ ଗେଟ୍ ସବସ୍କ୍ରାଇବ୍ ନାଉ ବା ଗେଟ୍ ଓପିଏସ୍ସି ସବସ୍କ୍ରିପସନ୍। ତାକୁ କ୍ଲିକ୍ କଲା ପରେ ସବୁ ମନ୍ଥ ଶୋ କରିବ। ଏଠି ଆପଣ ଖାଲି ଏଏସ୍ଓ ପାଇଁ ହେଲେ 3 ମାସ ପାଇଁ ଜଏନ୍ କରିପାରିବେ, ନାଇଁ ତ ଓଏସ୍ ପାଇଁ ହେଲେ ଆପଣ ଏଠି 12 ମାସ ପାଇଁ ଜଏନ୍ କରିପାରିବେ। ଇଏ ସବୁ ଆମାଉଣ୍ଟ 10% ଡିସକାଉଣ୍ଟ ହେଇଯିବ। ଜଏନିଂ ଟାଇମ୍ରେ ଆପଣ ମନେ କରି ଏ ରେଫରାଲ୍ କୋଡ଼୍ ଆପଣ ୟୁଜ୍ କରିବେ ବକ୍ସ ଜାଗାରେ BWR live। 10% discount ପରେ 3600 ହେଇଯିବ ଆପଣଙ୍କୁ 3 ମାସକୁ, ଗୋଟେ ବର୍ଷକୁ ହେଇଯିବ 7920 ଟଙ୍କା। ଆପଣ ଏଇଟା ଏଇ କୋଡ଼୍ ଆପଣ ୟୁଜ୍ କରିପାରିବେ ଜଏନିଂ ଟାଇମ୍ରେ, BWRLIVE ସବୁ ଲେଖିବେ କ୍ୟାପିଟାଲ। ଯାହା ବି ଡାଉଟ୍ ଅଛି ଜଏନିଂ ପାଇଁ, ଆପଣ ଏଇ ନମ୍ବର SMS କରି ମଧ୍ୟ ବା କଲ୍ କରି ବୁଝିପାରିବେ। ଏବଂ ଏଇ ଭିଡ଼ିଓ ତଳେ ମୁଁ ଲିଙ୍କ୍ ସେୟାର କରିଦେଇଛି ମଧ୍ୟ, ଆପଣ ମାନୁଆଲି ନ କରିପାରିଲେ ଲିଙ୍କ୍ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ। 10% ଡିସକାଉଣ୍ଟ ଲିଙ୍କ୍ ମୁଁ ସେୟାର କରିଦେଇଛି, ତାକୁ କ୍ଲିକ୍ କରି ବି ଜଏନ୍ କରିପାରିବେ। ଦେଖନ୍ତୁ ପିଲାମାନେ, ଏଠି ଅଛି ଆପଣଙ୍କର କୋଶ୍ଚିନ୍ ନମ୍ବର ଅଛି 31ରୁ। କହିଛି ଠିକ୍ ଶବ୍ଦ ଉତ୍ତର ଚିହ୍ନଟ କର। ଏଠି ପୁରୋହିତ ସ୍ପେଲିଂ ପଚାରିଛି, କେଉଁଟା ଠିକ୍ ହେବ ଆକ୍ଚୁଆଲି, କେଉଁଟା ଠିକ୍ ସୁଧି ଅସୁଧି ପଚାରିଛି, କେଉଁ ସ୍ପେଲିଂ ଠିକ୍ ୟାଦେହରୁ ପଚାରିଛି ପିଲାମାନେ। ଦେଖ, ସମସ୍ତଙ୍କୁ ଦେଖାଯାଉଥିବ, ଆପଣ ମାଇଣ୍ଡରେ ଚେକ୍ କରନ୍ତୁ ଆନ୍ସର୍ କ'ଣ ହେବ, ତାପରେ ମୁଁ ଆପଣଙ୍କୁ କହିବି। ଏଠି ଆନ୍ସର୍ ହେବ ଆପଣଙ୍କର ପୌରୋହିତ, ପୌରୋହିତ। ନେକ୍ସଟ କ୍ୱେଶ୍ଚିନ୍ ଅଛି ବିସର୍ଣ୍ଣ, 32 ନମ୍ବର କ୍ୱେଶ୍ଚିନ୍, କେଉଁ ସ୍ପେଲିଂଟା ଠିକ୍? 32 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ABCD ମଧ୍ୟରୁ କେଉଁଟା ଠିକ୍? 32 ନମ୍ବର ଆନ୍ସର୍ ହେବ ଘ, ବିସର୍ଣ୍ଣ। ଏଠି 33 ନମ୍ବର ଉତ୍ତରାୟଣ, ଉତ୍ତରାୟଣ କେଉଁଟା ଠିକ୍? 33 ନମ୍ବର କେଉଁଟା ଠିକ୍? 33 ନମ୍ବର ହେବ ଉତ୍ତରାୟଣ, ଦ୍ୱିତୀୟତଃ। 34 ନମ୍ବର, ନିର୍ଧନୀ ନା ନିର୍ଧନ କ'ଣ କୁହାଯାଏ? 34 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେବ ନିର୍ଧନ। ଦେନ୍ 35 ନମ୍ବର କ୍ୱେଶ୍ଚିନ୍ ଅକ୍ଷୁଣ୍ଣ, ଦୁଇଟା ସେମ୍ ଦେଇଛି ତ ଗୋଟେ ଆମର ଆକୁ ରେଫ୍ କାଟିଦେବା। 35 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କେଉଁଟା ରାଇଟ୍ ଆନ୍ସର୍ ହେବ? ଏଠି ଆପଣଙ୍କୁ କ ହେବ ରାଇଟ୍ ଆନ୍ସର୍, କ। 36 ଅରକ୍ଷିତ, ଅରକ୍ଷିତର ସ୍ପେଲିଂ ପଚାରିଛି, ଅରକ୍ଷିତର ସ୍ପେଲିଂ ପିଲାମାନେ ପଚାରିଛି। ଏଟା ଆନ୍ସର ଆପଣଙ୍କର ଗ ଅପସନ୍ ରାଇଟ୍ ଆନ୍ସର, ଅରକ୍ଷିତ ଏଇଟା ରାଇଟ୍ ଆନ୍ସର। ଦେନ୍ ଅନୁସୂୟା, 37 ନମ୍ବର ପଚାରିଛି, ଠିକ୍ ସ୍ପେଲିଂ ଲେଖ, ଅନୁସୂୟା କୋଉଟା ରାଇଟ୍ ଆନ୍ସର ହେବ? 37 ନମ୍ବର ଅପସନ୍ ହେବ ଆପଣଙ୍କର ଅନୁସୂୟା, ଦୀର୍ଘଉକା ରହିବ। 38 ନମ୍ବର, ଅଧୀନସ୍ଥ ହୁଏ ନା ଅଧୀନ ହୁଏ? ଗ୍ରାମାଟିକାଲ ମିଷ୍ଟେକ୍ ପଚାରିଛି ଏବଂ ସ୍ପେଲିଂ ମଧ୍ୟ ପଚାରିଛି। ଏଠି 38 ନମ୍ବର ଆପଣଙ୍କ ଆନ୍ସର ହେବ ଅଧୀନ। ଅନିବାର୍ଯ୍ୟ, 39 ନମ୍ବର, ଅନିବାର୍ଯ୍ୟ, ଅନିବାର୍ଯ୍ୟ କୋଉଟା ଠିକ୍? ଏଠି ଆପଣଙ୍କ ଆନ୍ସର ହେବ ଅପସନ୍ ନମ୍ବର ଗ ଠିକ୍। ଦେନ୍ 40 ନମ୍ବର, ପର୍ଯ୍ୟବେସିତ ନା ପର୍ଯ୍ୟବସିତ କୋଉଟା ଠିକ୍? କୋଉଟା ଠିକ୍?
ପର୍ଯ୍ୟବେସିତ ନା ପର୍ଯ୍ୟବସିତ? ଏଠି ଆନ୍ସର ହେବ 40 ନମ୍ବର ଗ, ପର୍ଯ୍ୟବସିତ। ଦେନ୍ 42 ନମ୍ବର, ଦନୁଜର ପ୍ରତିଶବ୍ଦ କ'ଣ ହେବ? ଦନୁଜର ପ୍ରତିଶବ୍ଦ ଦାନବ, ମାନବ, ଦେବତା, କିନ୍ନର। ଦନୁଜର ପ୍ରତିଶବ୍ଦ ହେବ ପିଲାମାନେ ଦାନବ। ତନୟାର ପ୍ରତିଶବ୍ଦ କ'ଣ ହେବ? ତନୟାର ପ୍ରତିଶବ୍ଦ ସୂତା, କୋଉ ସୂତା ହେବ? ଗୋଟେ ସୂତା ଝିଅ, ଗୋଟେ ସୂତା ଅଛି ଥ୍ରେଡ୍, ଯେଉଁଟା ଆମେ ସିଲେଇ କରୁ। ତ ତନୟା ମାନେ ଝିଅ, ତ କୋଉ ସୂତାଟା ହେବ ଝିଅ? ଦନ୍ତେଶ ହସ ଯେଉଁ ସୂତା ସେଟା ଝିଅ। ଜାହ୍ନବୀର ପ୍ରତିଶବ୍ଦ, ଜାହ୍ନବୀର ପ୍ରତିଶବ୍ଦ ବିଷ୍ଣୁପଦ, ବିଷ୍ଣୁପଦୀ, ବିଷ୍ଣୁପଦା, ବିଷ୍ଣୁ। ଜାହ୍ନବୀର ପ୍ରତିଶବ୍ଦ ହେବ ବିଷ୍ଣୁପଦୀ। ଗଣପତିର ପ୍ରତିଶବ୍ଦ ପଚାରିଛି। ଗଣପତିର ପ୍ରତିଶବ୍ଦ ରାଜା, ବିନାୟକ, ପରମାତ୍ମା, ଭଗୀରଥ। ଗଣପତିର ପ୍ରତିଶବ୍ଦ ପଚାରିଛି ପିଲାମାନେ। ଗଣପତିର ପ୍ରତିଶବ୍ଦ ହେବ ଆପଣଙ୍କ ବିନାୟକ। ଅରଣ୍ୟ ପ୍ରତିଶବ୍ଦ କ'ଣ ହେବ? ଅରଣ୍ୟର 46 ନମ୍ବର ଆନ୍ସର କ'ଣ ପିଲାମାନେ ହେବ? ଖ, ବିପିନ। କାଉର ପ୍ରତିଶବ୍ଦ, କାଉର ପ୍ରତିଶବ୍ଦ ପରଭୂତ, ପୁରନ୍ଦର, ନଗ, ଖଗ। କାଉର ପ୍ରତିଶବ୍ଦ କ'ଣ ହେବ? ଏଠି ଆପଣଙ୍କର କାଉର ପ୍ରତିଶବ୍ଦ ହେବ ପରଭୂତ। ପବନର ପ୍ରତିଶବ୍ଦ ପୁଣ୍ଡରିକ, ପାରବର, ପବମାନ, ଉରଗ। ପବନର ପ୍ରତିଶବ୍ଦ ପଚାରିଛି। ପବନର ପ୍ରତିଶବ୍ଦ ଏଠି ଆନ୍ସର ହେବ ପବମାନ। ସାପର ପ୍ରତିଶବ୍ଦ, ସାପର ପ୍ରତିଶବ୍ଦ ମହି, ଅହି, ପବିଦନ୍ତି। ସାପର ପ୍ରତିଶବ୍ଦ ପିଲାମାନେ ହେବ ଏଠି ଅହି। ମେଘର ପ୍ରତିଶବ୍ଦ ପଚାରିଛି। ମେଘର ପ୍ରତିଶବ୍ଦ ମରୁତ, ମିଳିନ୍ଦ, ଜିମ୍ବୁତ, ସରିତ। ଏଠି ମେଘର ପ୍ରତିଶବ୍ଦ, ଏଠି ଆନ୍ସର ହେବ ଗ, ଜିମ୍ବୁତ ରାଇଟ୍ ଆନ୍ସର। ଏଠି 51 60 ଦେଇଛି, ବିପରୀତ ଶବ୍ଦ ଚୟନ କର। ହର୍ଷର ବିପରୀତ, ହର୍ଷର ବିପରୀତ କ'ଣ ହେବ? ହର୍ଷର ବିପରୀତ ପିଲାମାନେ ଦୁଃଖ, ବିହର୍ଷ, ଶୋକ, ବିଷାଦ। ହର୍ଷର ବିପରୀତ ହେବ ପିଲାମାନେ କ'ଣ ପଚାରିଛି? ଏଠି ହେବ ବିଷାଦ। ଆର୍ଦ୍ରର ବିପରୀତ ଉଷ୍କ, ଶୁଖିଲା, ସିକ୍ତ, ଶୁଷ୍କ। ଆର୍ଦ୍ର, ଆର୍ଦ୍ର। 52 ନମ୍ବର କ୍ୱେଶ୍ଚିନ୍, ଘ ହେବ ଶୁଷ୍କ। ଅର୍ପଣର ବିପରୀତ ନିର୍ପଣ, ଗ୍ରହଣ, ତର୍ପଣ, ଅନାର୍ପଣ। ଅର୍ପଣର ବିପରୀତ ଗ୍ରହଣ। ଆକର୍ଷଣ ବିପରୀତ କ'ଣ ହେବ? ଆକର୍ଷଣ, ଅନାକର୍ଷଣ, ନିକର୍ଷଣ, ବିକର୍ଷଣ, ନିଷ୍କର୍ଷଣ। ଆକର୍ଷଣ କ'ଣ ହେବ? 54 ନମ୍ବର ବିକର୍ଷଣ। ଆବୃତର ବିପରୀତ, ଆବୃତର ବିପରୀତ ନିର୍ବୃତ, ଅନାବୃତ, ଅନାବୃତ, କେଉଁଠି ନୁହେଁ। 55 ନମ୍ବର ଅନାବୃତ। ଖ୍ୟାତିର ବିପରୀତ କ'ଣ ହେବ? ଖ୍ୟାତିର ଅନଖ୍ୟାତି, ଖ୍ୟାତି, ଅଖ୍ୟାତି, ଅପଖ୍ୟାତି। ଖ୍ୟାତିର ବିପରୀତ କ'ଣ ପିଲାମାନେ ହେବ? ଏଠି ଆନ୍ସର ଦେଇଛି ହେବ ଅଖ୍ୟାତି। ଡେଙ୍ଗାର ବିପରୀତ ଛୋଟ, ଛୋଟ, ବଙ୍ଗରା, ଗେଡ଼ା, ବାଣ୍ଠୁ। 57 ନମ୍ବର ଆନ୍ସର ହେବ ଗେଡ଼ା। ଜୀବନ ବିପରୀତ ମରଣ, ମୃତ୍ୟୁ, ଆଜୀବନ, କେଉଁଠି ନୁହେଁ। 58 ଜୀବନ ହେବ ମରଣ। ଝଟର ବିପରୀତ ବିଳମ୍ବ, ଡେରି, ମଠ, ଧୀର। ଝଟର ବିପରୀତ କ'ଣ ହେବ? ଝଟର ପିଲାମାନେ ହେବ ବିପରୀତ ମଠ, ଝଟର ମଠ। ଗାଲୁଆର ବିପରୀତ, ଗାଲୁଆ, ସତ୍ୟ, ସତ୍ୟବାଦୀ, ସତ୍ୟା, ସତସତିକା। ଗାଲୁଆରେ ହେଇଯିବ ସତ୍ୟା। କର୍ତ୍ତାର ବଚନ ଅନୁସାରେ କ୍ରିୟାପଦର ଡ୍ୟାସ୍ ପରିବର୍ତ୍ତନ ହୋଇଥାଏ। ଠିକ୍, କ୍ରିୟାପଦ ପରିବର୍ତ୍ତନ ହୁଏ। କର୍ତ୍ତାର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ହୋଇଥାଏ, ଏହା ଠିକ୍। ଡ୍ୟାସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ଡ୍ୟାସ୍ ଅନୁସାରେ ଏସବୁ ଲିଙ୍ଗ ଦେଇଛି, ଲିଙ୍ଗ ଅନୁସାରେ ହୁଏନି, ଏଟା ହେବ କେଉଁଠି ନୁହେଁ। ଏଇ ଥିଲା ପିଲାମାନେ ଆପଣଙ୍କର ସେଟ୍ ନମ୍ବର 12। ତ ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲରେ ପିଲାମାନେ, ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଧନ୍ୟବାଦ।